ନମସ୍କାର, ରାତି 8ଟାରେ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂ। ଆଜି ଅପରାହ୍ନରେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଆଗକୁ ଓଡ଼ିଆ ଭଜନ ଗାଇବେ ବୋଲି କହିଛନ୍ତି ମିକା। ଖୋର୍ଦ୍ଧା ପୌର ପରିଷଦରେ ପାଳନ ହେଉନି ସରକାରଙ୍କ ଟେଣ୍ଡର ନିୟମ। ଦୁର୍ନୀତିର ତଦନ୍ତ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ। ଟେଣ୍ଡର ନିୟମ ଅମାନ୍ୟକୁ ନେଇ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ବିଜେପିର ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ସାମିଲ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ୍, ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ। ଜାହାଜରୁ ପାଇପ୍ ଯୋଗେ ତୈଳ ଟର୍ମିନାଲକୁ ଯାଉଥିଲା ପେଟ୍ରୋଲ। ଅଧିକ ପ୍ରେସର ଯୋଗୁଁ ଫାଟିଥିବା ଅନୁମାନ। ଅଗ୍ନିଶମ ବିଭାଗ, ଆଇଓସିଏଲ୍ ଅଗ୍ନିଶମ ବିଭାଗ ସଜାଗ। ଗରମ ସହ ଗୁଳୁଗୁଳି ସାଜିପାରେ ବିପଦ। ଅଧିକ ଝାଳ ବାହାରିଲେ ହୋଇପାରେ ଡିହାଇଡ୍ରେସନ। ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଅଧିକ ଝାଳ ବାହାରିଲେ ଓଦା କପଡ଼ାରେ ପୋଛି ହେବା ସହ ଓଆରଏସ୍ ପିଇବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବଲିଉଡର କଣ୍ଠଶିଳ୍ପୀ ମିକା ସିଂ। ଆଜି ଅପରାହ୍ନରେ ସେ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଏବଂ ଏଥିସହ ସେ କହିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମଣିଛନ୍ତି। ମହାପ୍ରଭୁଙ୍କ ଇଚ୍ଛା, ଆଶୀର୍ବାଦ ଓ କରୁଣା ଓ ଡୋରି ଲାଗିଲେ ହିଁ ଜଣେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଥାଏ। ତେବେ ମହାପ୍ରଭୁଙ୍କ ଡାକରା ହେବାରୁ ସେ ଶ୍ରୀମନ୍ଦିର ଆସି ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଉ ତାଙ୍କର ଯଦି ଆଶୀର୍ବାଦ ରହିଲା ତାହେଲେ ଆଗକୁ ସେ ଭଜନ ଗାଇବେ ବୋଲି କହିଛନ୍ତି।
जय जगन्नाथपुरी। बहुत अच्छे दर्शन हुए और बहुत अच्छा प्रसाद हमने खाया है और बड़ी भगवान की कृपा है, खुले दर्शन हुए हैं और काफ़ी कुछ सीखने को मिला है। बहुत सारे यहाँ पे जो लोग अपनी मन्नतें मुरादें मांगते हैं, उनकी मन्नतें पूरी भी होती है। बहुत ही ऐतिहासिक, बहुत ही मान्यता वाली ये जगह है और मैं बहुत ब्लेस्ड हूँ, बहुत वाहिगुरु का, भगवान का शुक्रगुजार हूँ कि मैं यहाँ पे आया हूँ दर्शन करने। और भगवान से प्रार्थना करूँगा जितने मेरे दोस्त हैं, मेरे रिश्तेदार हैं, पूरे हिंदुस्तान के जितने लोग हैं, मेरे फैंस हैं, चाहे हिंदुस्तान से बाहर हों, आप सभी पे कृपा बनी रहे। दो लाइन में भी मैं भजन तैयार कर रहा हूँ।
ସେପଟେ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତଙ୍କ ଗହଳି ଲାଗିଥିଲା। ପ୍ରବଳ ଖରା, ତା ସତ୍ତ୍ୱେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକମାନେ ଧାଡ଼ି ଲଗାଇଥିଲେ। କିନ୍ତୁ ଜଗା ଦର୍ଶନ ବର୍ତ୍ତମାନ ସମୟରେ ଯନ୍ତ୍ରଣା ଦେଉଛି, କାରଣ ଆଜି ଯେଉଁ ଖରା ଗରମ, ସେଥିରେ ବ୍ୟାରିକେଡ୍ ବ୍ୟବସ୍ଥା ନାହିଁ, କୌଣସି ଭକ୍ତଙ୍କ ପାଇଁ ସୁବିଧା ନଥିବାରୁ ଭକ୍ତମାନେ ଅସନ୍ତୋଷ ଝାଡ଼ିଛନ୍ତି।
मतलब गुटे रेलिंग करी करी गुटे लाइन से क्यू बनाई करी जन जिबार चाहिए। एकदम भीड़ भाड़ धक्का मुक्की बहुत ज़्यादा होची, तो से व्यवस्थाटा पुलिस वाला मानकर थ्रू थुले, हमार सर मानकर थ्रू थुले गुटे सिस्टमेटिक तरीके से हेबार चाहिए सेटा जी, और टिके बेटर हेबार चाहिए। देमसी भल दर्शन तो भल लागिला। अब जगन्नाथ महाप्रभु डाकिछंती तो आसीछु हमें, तो सेटा तो भल ହେଇକରି ହେଇଗଲା। ଆଉ ବିଲକୁଲ ବିଲକୁଲ ଦର୍ଶନ ବ୍ୟବସ୍ଥା କେ ଆଉ ଟିକେ ଭଲ କରବାର ଚେଷ୍ଟା କରବାର चाहिए ଆମର ପ୍ରଶାସନ ବିଭାଗ କେ।
ହଁ, ଦର୍ଶନ ତ ହେଇପାରିଲି, ହେଇଗଲା, ଲେକିନ୍ ଭଲ ଭାବେ ନ ହେଇପାରି। अंदर थी ଯେନ୍ ବ୍ୟବସ୍ଥା ଅଛେ, ବହୁତ ଗନ୍ଦା ତରିକା ସେ ଅଛେ। ସେଠି ଭିଡ଼ ଏତ୍କି ଅଛେ କି ଆଦମୀ ପୁରା ସ୍ୟାଣ୍ଡୱିଚ୍ ବନି ଯାଉଛେ ଆଉ ସ୍ୟାଣ୍ଡୱିଚ୍ ବନିକରି ରୋଷ୍ଟ ହେଇଯାଉଛେ। ସେ ଭିତରେ ମତଲବ ଦବି ଯାଉଛେ ଆଉ କିଏ ଶୁଣନେ ବାଲା ନାଇଁ ନ। ହାର୍ଟ ପେସେଣ୍ଟ, ବିପି ବାଲା ହେବା ବାଲା ବଢ଼ି କରି ହେଥିନ ମରି ବି ଯିବେ ବାଲା ପତା ନାଇଁ ଚଲେ। ହାଲାକି ଭଗବାନଙ୍କର ମାୟା ଅଛି କି ମରିବ ନା, ଲେକିନ୍ ମରିଗଲେ ବି କିଏ ଦେଖବାର୍ ଲାଗି ନାଇଁ ନ। ଆଉ ହଁ, ପୁଲିସ ପ୍ରଶାସନ ଥାଉ ଏହା ପଣ୍ଡାମାନେ କିଏ ଆଚ୍ଛା ବ୍ୟବସ୍ଥା କରନ୍। ହଁ, ଆଉ ଦାଦା ଏନ ପଣ୍ଡାମାନଙ୍କର ତ ଦାଦାଗିରି ବି ବହୁତ ହେଭି ଅଛେ ଆଉ ପଇସା ଦେଇକରି ଅନ୍ଦର ସେ ଘୁସାଇ ବି ନଉଛନ୍, ମତଲବ ଧାନ୍ଧଲି ବି ଅଛେ, ଭଗବାନର ନାମ ଥି ଲୁଟ ଖସୋଟ ବି କରୁଛନ୍ ବହୁତ ଜ୍ୟାଦା। ଯେତ୍କି ଉମ୍ମିଦ ନାଇଁ ନା ହେତାନୁ ଯାହା ପଇସା ନଉଛନ୍। ଆଉ ବାତ କରବାର ପଣ୍ଡାମାନଙ୍କର ବି ସହି ତରିକା ନାଇଁ ନ, ଏକଦମ ଭାରି ରିସ୍ପେକ୍ଟ ସେ ବାତ ନା କରବାର, ଖାଲି ଚମକଉଛନ୍, ଘୁଡ଼କଉଛନ୍, ଚମକଉଛନ୍, ମତଲବ ହଁ ବାହାର।
ନାଇଁ, ଶୁଣନ୍ତୁ, ଦର୍ଶନ ବ୍ୟବସ୍ଥା ପୁରା ସେଠି ବିଶୃଙ୍ଖଳିତ ହେଉଛି, କାରଣ ଏତେ ସଂଖ୍ୟାରେ ଲୋକ ସେଠି ଛଡ଼ାଯାଉଛି, ଯେଉଁଥିରେ ବି ଲୋକ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି ଭିତର କାଟ ପାଖରେ, ବାହାର କାଟ ପାଖରେ। ଏବଂ ସେ ଦର୍ଶନକୁ କେମିତି ଶୃଙ୍ଖଳିତ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ନିଆଯାଉଥିଲେ ମଧ୍ୟ ସେ ସୁଧାର ଆସିପାରି ନାହିଁ ବର୍ତ୍ତମାନ।
ଆଉ ଆମେ ଆଶା କରୁଛୁ, କାହିଁକିନା ଆଗାମୀ ସବୁ ବର୍ତ୍ତମାନ ରଥର ମୁଣ୍ଡାର ଗଣତି, ୟା ପରେ ଭିତର ଚନ୍ଦନ ଚାଲିଛି, ୟା ପରେ ମହାପ୍ରଭୁଙ୍କର ରଥଯାତ୍ରା ଆଇଲାଣି, ସ୍ନାନ ଯାତ୍ରା ଆଇଲାଣି। ତେଣୁକରି କାର୍ଯ୍ୟରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଭାବୁଛି ରଥଯାତ୍ରାର ତ ବହୁତ ଭିଡ଼ ହେବ। ରଥଯାତ୍ରାର ସ୍ନାନ ଯାତ୍ରାଠୁ ଆରମ୍ଭ କରିକିରି ନବଯୌବନଠୁ ଆରମ୍ଭ କରିକିରି ଆମର ରଥ ଯେଉଁ ଗୁଣ୍ଡିଚାରେ ଲାଗିବ, ସମସ୍ତ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ତାକୁ ଧ୍ୟାନ ଦେବା ପାଇଁ, ଶୁଣନ୍ତୁ, ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଜିଲ୍ଲାପାଳ, SP, ମୁଖ୍ୟ ପ୍ରଶାସକ ସେ ନିଜେ ସେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ କରିକିରି କେମିତି ଦର୍ଶନଟା ଠିକ୍ ଭାବରେ ହେଇପାରିବ, ସେ ବ୍ୟବସ୍ଥା ଆଜି ଗୋଟେ ବୈଠକରେ ଆଲୋଚନା ହେଉଥିଲା। ଏବଂ ଆଜି ରଥଯାତ୍ରାର ଗୋଟେ ସ୍ୱତନ୍ତ୍ର ବୈଠକ ଭୁବନେଶ୍ୱରଠାରେ।
ପୌର ପରିଷଦରେ ଟେଣ୍ଡର ନିୟମ ଅମାନ୍ୟକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଲେ ସଫେଇ କର୍ମଚାରୀ। ଖୋର୍ଦ୍ଧା ପୌର ପରିଷଦରେ ପାଳନ ହେଉନି ସରକାରଙ୍କ ଟେଣ୍ଡର ନିୟମ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ ସଂଘ ଓ ଆଇନଜୀବୀ। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ଏହାକୁ ଅନଲାଇନ୍ କରିଛନ୍ତି। ଏଥିରେ କିପରି ଦୁର୍ନୀତି ରୋକାଯିବ ଓ କାମ କରୁଥିବା କର୍ମଚାରୀମାନେ ସେମାନଙ୍କର ହକ୍ ପାଇବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ସଫେଇ କର୍ମଚାରୀ।
ଜିଲ୍ଲାପାଳଙ୍କ ଅଫିସ ଘେରିଲେ ସଫେଇ କର୍ମଚାରୀ ସଂଘ ଏବଂ ସେମାନଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଇଥିବାର ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏଥିନେଇ ଅଭିଯୋଗ ମଧ୍ୟ ବାର ବାର ଦେଇଛନ୍ତି, କିନ୍ତୁ ଏଥିରେ କୌଣସି ଭାବରେ କର୍ଣ୍ଣପାତ କରିନଥିବା ସେ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖୁଛନ୍ତି ଯେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ମଧ୍ୟ ଶହ ଶହ ସଫେଇ କର୍ମଚାରୀ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି।
କିନ୍ତୁ ଯେହେତୁ ଜେନେରାଲ ଫାଇନାନ୍ସିଆଲ ରୁଲ୍ସ 2017 ଯେଉଁଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ପଠେଇଛି କି ଆପଣଙ୍କର ଟେଣ୍ଡର କୋଟେସନ୍ 3 ମାସ ଭିତରେ ହିଁ ତାକୁ ଆପଣ ଇଭାଲୁଏଟ୍ କରିକି ତାର ୱାର୍କ ଅର୍ଡ଼ର ଦେବେ, କିନ୍ତୁ 3 ମାସ ଉର୍ଦ୍ଧ୍ୱ ପରେ ମାନେ ଫେବୃଆରୀ ମାସରେ ୱାର୍କ ମାନେ ଇଭାଲୁଏସନ୍ କରିକି ମାର୍ଚ୍ଚ ମାସରେ ହେଉଛନ୍ତି ୱାର୍କ ଅର୍ଡ଼ର ଜାରି କରୁଛନ୍ତି। ଆଗ 31 ମାର୍ଚ୍ଚ 31ରେ ୱାର୍କ ଅର୍ଡ଼ର ଜାରି କରୁଛନ୍ତି, ତାପରେ ଏପ୍ରିଲ 25ରେ ସାଇଟ୍ରେ ଅପଲୋଡ଼ କରାହେଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଅନଲାଇନ୍ ସିଷ୍ଟମ୍ କରିଛି, ଟ୍ରାନ୍ସପାରେନ୍ସି ରହିବ, ଏମାନେ ଅନଲାଇନ୍ରେ କିଛି ଅପଲୋଡ଼ କରିନାହାନ୍ତି, କେଉଁ ବିଡରମାନଙ୍କୁ ଜଣେଇ ନାହାନ୍ତି, କାହାକୁ କିଛି ଇନଫର୍ମ କରିନାହାନ୍ତି। ସେଇ ଏକ୍ସପାୟାର ଟେଣ୍ଡରକୁ ସେପ୍ଟେମ୍ବରରୁ ଯଦି ଆପଣ ଏଇ 3 ମାସ କାଲକୁଲେଟ୍ କରିବେ, ତାହେଲେ ଜାନୁଆରୀ ସୁଦ୍ଧାରେ ଏମାନେ ୱାର୍କ ଅର୍ଡ଼ର ଆସିଯିବା କଥା, କିନ୍ତୁ ଜାନୁଆରୀରେ ନ ଆସିକି ଏପ୍ରିଲ ମାସରେ ଆସୁଛି, ମାର୍ଚ୍ଚ ମାସ 31ରେ ଆସୁଛି। ସେଇଟା ଏତେ ଯେଉଁ ଇମ୍ପାର୍ସିଆଲିଟି ରଖୁଛି କି ଅନଫେୟାର ପ୍ରାକ୍ଟିସଟା ରଖୁଛି ଟେଣ୍ଡର, ମାନେ 3 ମାସ ଭିତରେ ଆପଣ ଯଦି ଏକ୍ସପାୟାର ଟେଣ୍ଡରକୁ ଟେଣ୍ଡର ବିଡ୍ ଗୁଡ଼ାକୁ ଆପଣ କେମିତି ଇଭାଲୁଏଟ୍ କରିକି ତାକୁ ଆପଣ ୱାର୍କ ଅର୍ଡ଼ର ଜାରି କରିବେ, ସେଇଟା ତ ଆପଣଙ୍କ ହାତରେ ନାହିଁ ନା। ଆପଣ ନୂଆ ଟେଣ୍ଡର ମଗେଇବେ କି କ'ଣ କରିବେ, ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଦେଉଛୁ।
ଅସୁବିଧାରେ ବାରମ୍ବାର ସମ୍ମୁଖୀନ ହୋଇଛନ୍ତି, ଏଇଟା କେଉଁ ନୂଆ କଥା ନୁହଁ। ଯେଉଁ ଟେଣ୍ଡର ମାଲିକକୁ ଏବେ ଦିଆଯାଇଛି, ସେମିତି ପୂର୍ବ ଗଭର୍ଣ୍ଣମେଣ୍ଟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଜବରଦସ୍ତ କାଳ ସୁରେନ୍ଦ୍ର ବାରିକକୁ ଦିଆଗଲା। ତାର 3 ମାସ ପରେ ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ କରିଥିଲେ, ଏମାନଙ୍କର ଯେଉଁ ଦୈନନ୍ଦିନର ମଜୁରୀକୁ ହେରାଫେରି କରୁଥିଲେ। ନିଜେ sub collector, executive officer, SDPO, ବହୁ ପ୍ରଶାସନିକ ଅଧିକାରୀମାନଙ୍କ ସମ୍ମୁଖରେ ବି ଇନକ୍ୱାରି କରାଗଲା। ଇନକ୍ୱାରି କରାଗଲା ପରେ ମଧ୍ୟ ପ୍ରମାଣ ମିଳିଲା ଯେ ସେ ଦୈନନ୍ଦିନର ମଜୁରୀରେ ହେରାଫେରି କରୁଛନ୍ତି। ଆଉ ଗୋଟେ ରକମରୁ ଦେଖି, ଆଉ ଗୋଟେ ସାଇଟ୍କୁ ଦେଖିବାକୁ ଗଲେ EPF ଆଜିର ଡେଟ୍ରେ କାହାର କନଫର୍ମ ସେ କରୁନାହାନ୍ତି, ଯେଉଁଟାକି EPFରେ ହରିଲୁଟ୍ କରାଯାଉଛି।
ଅସୁବିଧା ତ ଆମର ସବୁ ପ୍ରକାର ହେଉଛି ନା। ଆମର ୟୁନିୟନ୍ ଅଛି ବୋଲିକି ଆଜି ଆମେ ଏଠି ଅଛୁ, ନଚେତ ଆମକୁ ବହୁତ ବି ବେସମ୍ମାନ କରନ୍ତି। ତାପରେ ଯେଉଁ EPF deposit ଆମର ହେଉନି, ଦରମା ବି ବଢ଼ଉନାହାନ୍ତି। ଆମେ ଏତିକିରେ ଦରମା କେମିତି ଚଳିବୁ?
ଆଚ୍ଛା, ଯେଉଁ ଟେଣ୍ଡର ଯଦି ଅନ୍ୟ ଜଣେ କିଏ ନିଏ, ସେଇ ଆପଣମାନଙ୍କୁ କାମରେ ଲଗେଇବ ନା ଅନ୍ୟ ଲୋକମାନଙ୍କୁ କାମରେ ଲଗେଇବ ବୋଲି ଆପଣମାନେ ଭାବୁଛନ୍ତି?
ସେଇଆ ହିଁ ଆମେ ଭାବୁଛୁ ଯେ ଆମକୁ ଟେଣ୍ଡର ଯିଏ ନେବ ସିଏ କ'ଣ ଆମକୁ ଆଉ ପଚାରିବେ ଯେ କିଛି ତ ଆଗୁଆ ବି ତ ଆମକୁ କିଛି କହୁନାହାନ୍ତି ନା। ତ ଆମର କ'ଣ ଯାହା ବି ଭଲ ମନ୍ଦ ହେଇଯିବ, ଅସୁବିଧା ହେଇଯିବ, ଏଇ ଆର କି ରିସ୍କ ନେବ?
ଗୋଟିଏ ଆଇନକୁ ଭଙ୍ଗ କରି ଏ ଯେଉଁ ଟେଣ୍ଡରକୁ ଦିଆଯାଇଛି, ତାହା କିଭଳି ଭାବରେ ପୁନର୍ବାର ସେ ଟେଣ୍ଡରକୁ ପୁନର୍ଚାଳନ କରାଯାଉ ବା ଆଉ ଥରେ ଟେଣ୍ଡର ପ୍ରକ୍ରିୟା କରାଯାଉ, ତାହା ମଧ୍ୟ ଯେଉଁ ଆଜି ଆନ୍ଦୋଳନ ଉଠିଥିବା ଯେଉଁ ରହିଛନ୍ତି ସଫେଇ କର୍ମଚାରୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟଉଛି ବିଜେପି। ଅନେକ ତୃଣମୂଳ ସ୍ତରୀୟ ନେତା ଯେଉଁମାନେ ରହିଛନ୍ତି ବା ପଞ୍ଚାୟତ ସ୍ତରୀୟ ନେତା ରହିଛନ୍ତି, ସେମାନେ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ବିଏନପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 4 ଜଣ ୱାର୍ଡ ମେମ୍ବରଙ୍କ ସହ ବରିଷ୍ଠ ନେତା ବିମ୍ବାଧର ତ୍ରିପାଠୀ ଏବଂ 80ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଚିକିଲି ପଞ୍ଚାୟତର ବହୁ ବିଜେଡି ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ଆଜି ଖଲିକୋଟ ଅଞ୍ଚଳରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ହୋଇଥିବା ବେଳେ ଧୀରେ ଧୀରେ ଖଲିକୋଟ ଅଞ୍ଚଳରେ ବିଜେପିର ଶକ୍ତି ବୃଦ୍ଧି ପାଉଛି ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବ ନିହାତି ଭାବେ ଏକ ବିଜେପି ପାଇଁ ଭଲ ଖବର ଦେଖ ଦେଉଛି, କାରଣ ଦିନକୁ ଦିନ ବିଜେପିର ଶକ୍ତି ବୃଦ୍ଧି ପାଉଛି ଆଉ ଲୋକ ମିଶୁଛନ୍ତି। ସାର୍, କ'ଣ କହିବେ, ଆଜି କେଉଁ କେଉଁ ପଞ୍ଚାୟତ ମିଶିଲେ, କେତେ ଲୋକ ମିଶିଲେ ଆଉ କେମିତି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନ? ଆଉ ଅଳ୍ପ ଦିନ ରହିଛି, କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ଦିନ ଲୋକ ବିଜେପିରେ ମିଶୁଛନ୍ତି।
ଆମର ଭାରତର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ, ଆଗଧାଡ଼ିର କର୍ମୀ ଏବଂ PRI members ଆଜି ଭାରତୀୟ ଜନତା ପାର୍ଟି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ସେ ଆଜି ଜଏନ୍ କରିଛନ୍ତି। ଏବଂ ଦୁଇଟା ପଞ୍ଚାୟତର, ମୁଖ୍ୟତଃ ଦୁଇଟା ପଞ୍ଚାୟତ, ଆଉ କିଛି ପଞ୍ଚାୟତରୁ କିଛି କିଛି ଆସିଛନ୍ତି, କିନ୍ତୁ ମୁଖ୍ୟ ଦୁଇଟା, ଗୋଟିଏ ହେଲା ବିଏନପୁର ଏବଂ ଅନ୍ୟଟି ହେଲା ଚିକିଲି। ଏହାଦ୍ୱାରା ଆମର ଦିନକୁ ଦିନ ଭାରତୀୟ ଜନତା ପାର୍ଟି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେଉଛି।
ନିହାତି ଭାବେ କହିବା କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ସଂକେତ ଦେଉଛି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଅକ୍ତିଆରକୁ ନେବା ପାଇଁ ଏ ଗୋଟେ ବଡ଼ ଭଲ ଖବର ଆପଣଙ୍କ ପାଇଁ ରହୁଛି।
ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ଆମେ ବହୁତ ଭଲ କରିବୁ ଆଉ ଏମିତି ଶକ୍ତି ନାହିଁ ଆମକୁ କିଏ ଅଟକାଇ ଦେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇ ଯେଉଁ ମିଶ୍ରଣ ପର୍ବ, ଯେଉଁମାନେ ମିଶିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଭାଇ, ଆଜି ବିଜେପିରେ ମିଶିଲେ, କେମିତି ଦେଖୁଛନ୍ତି? ଆଗରୁ ବିଜେଡ଼ିରେ କାମ କରୁଥିଲେ, କାହିଁକି ବିଜେପି କି ବର୍ତ୍ତମାନ ଆସିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଆଉ ଆମ ଏମ୍ଏଲ୍ଏଙ୍କର ସ୍ୱଚ୍ଛ ଶାସନ ଦେଖି ଆମେ ବିଜେପିରେ ଜଏନ୍ କଲୁ। ସେଥିପାଇଁ ଆମେ ଆଗାମୀ ଦିନରେ ବିଜେପିର ସଂଗଠନ ପାଇଁ କାମ କରିବୁ। ସବୁ ଆଗକୁ ଭଲଟା ହେବ।
କ'ଣ କହିବେ, ବିଜେପିରେ ମିଶିଲେ କେମିତି କ'ଣ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? କାରଣ ଆଗରୁ ଅନ୍ୟ ଦଳରେ କାମ କରୁଥିଲେ, ଏବେ ବିଜେପିରେ କାମ କରିବେ।
ଆମେ କରିବା ପାଇଁ ସେ ପରିସ୍ଥିତି ଆମକୁ ବାଧ୍ୟ କରୁଛି। ଯେହେତୁ ଆମର ବିଧାୟକଙ୍କୁ ଆମେ ବହୁତ ଦିନ ହେଲା ଚିହ୍ନିଛୁ ଆଉ ସେ ସୁଯୋଗ ମିଳିନଥିଲା, ଆଉ ସେଇଠି ସୁଯୋଗ ହେଉଛି ବର୍ତ୍ତମାନ। ଆଉ ମାନ୍ୟବର ଆମର ML, ସ୍ଥାନୀୟ ବିଧାୟକ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ଲାଟଫର୍ମ, ବର୍ତ୍ତମାନ ତୃଣମୂଳ ସ୍ତରରୁ ନ୍ୟାସନାଲ୍ ପର୍ଯ୍ୟନ୍ତ ଯିବା ପାଇଁ ଏଇଟା ଗୋଟେ ବାଟ। ଯୁବପିଢ଼ି ବହୁତ ଆଗ୍ରହର ସହିତ ମିଶିଛନ୍ତି ଆଉ ସେଇଠି ସଂଗଠନ ବର୍ତ୍ତମାନ ବହୁତ ସୁଦୃଢ଼ ଆଉ ସାର୍ଙ୍କର ମଧ୍ୟ ବହୁତ ସହଯୋଗ ଆମ ପ୍ରତି ଅଛି। ତେଣୁ ଆମେ ତାଙ୍କର ପ୍ରେରଣାରେ ଉତ୍ସାହିତ ହେଇକି ସମସ୍ତେ ମିଶିଲୁ।
ଭାଇ, ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ, କେତେ ଖୁସି ଅନୁଭବ କରୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
କ'ଣ ପାଇଁ ବିଜେଡ଼ି ଛାଡ଼ି ବିଜେପି ଆସିଲେ?
ଆମର MLA Purnachandra ସେଠୀଙ୍କ ନୀତି ଆଦର୍ଶ ଏବଂ ତାଙ୍କର ସ୍ୱଚ୍ଛ ଶାସନକୁ ଭଲ ପାଇବା ଦେଇକି ଆମେ ସମ୍ମାନ ଜଣାଇ ମିଶିଛୁ।
ନିହାତି ଭାବେ ବିଧାୟକଙ୍କ ନୀତି ଆଦର୍ଶ ଓ ବିଜେପି ଦଳର ନୀତି ଆଦର୍ଶକୁ ପଥେୟ କରି ଆଜି ବିଜେପିରେ ମିଶିଛନ୍ତି ଶହ ଶହ କର୍ମୀ। ବିଏନପୁର ପଞ୍ଚାୟତର ସରପଞ୍ଚ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଭାଇ, କ'ଣ କହିବେ, ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ, କେମିତି ଦେଖୁଛନ୍ତି, କେତେ କ'ଣ ପାଇଁ ବିଜେଡ଼ିରୁ ବିଜେପି ଆସିଲେ?
ବର୍ତ୍ତମାନ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅଛନ୍ତି, ତାଙ୍କର ସୁଶାସନ ସମସ୍ତଙ୍କୁ ଆକୃଷ୍ଟ କରିଛି, ଯାହାଫଳରେ ଆମର ମଧ୍ୟ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସାର୍ ମଧ୍ୟ ତାଙ୍କର ସୁଶାସନ ଆମକୁ ଅନୁପ୍ରାଣିତ କରିବା ଯୋଗୁଁ ଆମେ ଆଜି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲୁ।
ନିହାତି ଭାବେ ଶୁଣୁଥିଲେ, ଯେଉଁମାନେ ବିଜେପିରେ ମିଶିଛନ୍ତି ସେଇମାନେ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଆଉ ବିଧାୟକଙ୍କର ସୁଶାସନରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ନିହାତି ଭାବେ ଦେଖିବା ବାକି ରହିଲା, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ବିଜେପିର ମିଶ୍ରଣ ପର୍ବ କେତେ ପ୍ରଭାବ ପକାଉଛି ପଞ୍ଚାୟତ ନିର୍ବାଚନରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।